ଭୋଟ ବ୍ୟାଙ୍କର କଥା ନୁହେଁ, ମହିଳା ସଶକ୍ତିକରଣ କାମ, ସଶକ୍ତ ଓଡ଼ିଶା ଏବଂ ସଶକ୍ତ ମହିଳା, ଏ କଥାଟିକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଇ ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟ ପ୍ରକୃତରେ 90 ଦଶକରେ ଆରମ୍ଭ ହୋଇଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ତ ଆଗାମୀ ଦିନକୁ ଦେଖିପାରୁଥିଲେ କ'ଣ ହେବା ପାଇଁ ଯାଉଛି, ଏବଂ ମହିଳାମାନଙ୍କୁ କେବଳ ସଶକ୍ତ ନୁହେଁ, ଶାସନରେ ଭାଗିଦାରୀ କରିଥିଲେ, ଯେଉଁଥିପାଇଁ 33% ରିଜର୍ଭେସନ୍ ହେଇଥିଲା ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛନ୍ତି, 50% କରିଛନ୍ତି। କେବଳ ସେତିକି ନୁହେଁ, ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ମହିଳାମାନଙ୍କୁ ମଧ୍ୟ ରିଜର୍ଭେସନ୍, ଏ କଥାଟି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଭିତରେ ନିର୍ବାଚନ ଇସ୍ତାହାର ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଥିରେ ଅନେକ କାର୍ଯ୍ୟକ୍ରମ ହେଇଛି। ଏବଂ ମହିଳାଙ୍କ ରୋଜଗାରକ୍ଷମ କରିବା, ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଇଏ ସମସ୍ତ କାର୍ଯ୍ୟକ୍ରମକୁ ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ଗୁରୁତ୍ୱ ଦେଇଛନ୍ତି, ମୁଁ ଭାବୁଛି ମହିଳାମାନଙ୍କ ସମର୍ଥନ ନିଶ୍ଚିତ ରହିବ, ଏଥିରେ ଆଉ ସନ୍ଦେହ ନାହିଁ। ସାରା ଓଡ଼ିଶାର ଯେଉଁଠି ସମ୍ଭାବନା ଅଛି, ଶିଳ୍ପାୟନ ହେଇପାରିବ, କେଉଁଠି କୃଷିର ବିକାଶ ହେବ, କେଉଁଠି ହସ୍ତତନ୍ତ୍ର ହେବ, ଏଇ କଥାଟି ଗୋଟେ ସାମଗ୍ରିକ ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ରୂପାନ୍ତରିତ କାର୍ଯ୍ୟକ୍ରମ ଏକ ଅଂଶବିଶେଷ ଏବଂ ରୂପାନ୍ତରିତ ଓଡ଼ିଶାରେ ମଧ୍ୟ ଗୋପାଳପୁର ସେଇଭଳି ଭାବରେ ଅବଦାନ ରହିବ। ଯେଉଁଠି ଶିଳ୍ପାୟନ କ୍ଷେତ୍ର କାର୍ଯ୍ୟକ୍ରମ ଏବେ ହେଉନି, ବିଭିନ୍ନ ଶିଳ୍ପ କରିଡର ଆଗରୁ ଥିଲା, ଏବେ ଚାଲୁଛି, ଆଗାମୀ ଦିନରେ ଚାଲୁ ରହିବ। ଜାଣିଛନ୍ତି ସମସ୍ତେ ଓଡ଼ିଶାର ସମର୍ଥନ କ'ଣ ମିଳିବ, ଏ ଧାରା ଚାଲୁ ରହିବ। ଏଥିରେ ନିଶ୍ଚିତ ଭାବରେ ନିର୍ବାଚନ ଆସୁଛି, ନିର୍ବାଚନରେ ତାର ପ୍ରଭାବ ସୃଷ୍ଟି ହେବ।